समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, ସଦ୍ଗୁରୁಂ ବ୍ରହ୍ମବିଦ୍ବରମ୍। ପଞ୍ଚଦଶୀର ଅଷ୍ଟମ ଅଧ୍ୟାୟ କୂଟସ୍ଥ ଦୀପ ପ୍ରକରଣ ଆଜି ଆମେ ଦେଖିବା। ପଞ୍ଚଦଶୀ ନାମରୁ ହିଁ ଅଛି 15ଟା ଅଧ୍ୟାୟ, 5 10 ସେ ଶୈଳୀରେ ଲେଖିଛନ୍ତି। ତ ପ୍ରଥମ ଯୋଉ 5 ସେ ହଉଛି ବିବେକ ପ୍ରକରଣ, ତତ୍ତ୍ୱ ବିବେକ, ଲଗଭଗ 65ଟା ଶ୍ଲୋକ ଥିଲା, 65। ଭୂତ ବିବେକ 103 ଶ୍ଲୋକ ଥିଲା। ପଞ୍ଚକୋଶ ବିବେକ 43ଟା ଶ୍ଲୋକ ଥିଲା। ଦ୍ୱୈତ ବିବେକ 67 ଶ୍ଲୋକ ଥିଲା। ମହାବାକ୍ୟ ବିବେକ 8ଟା ଶ୍ଲୋକ ଥିଲା। ଇଏ ନାଁରେ ହିଁ ବିବେକ, ଆରଟା ହଉଛି ଦୀପ ଓ 5ଟା, ଲାଷ୍ଟ ହଉଛି ଆନନ୍ଦ। ଇଏ ଯୋଉ ବିବେକ ପ୍ରକରଣ 5ଟା ଅଧ୍ୟାୟ ସତ ପ୍ରଧାନ ନେଇକି ବିଚାର କରାଯାଇଛି। ସତ, ଚିତ, ଆନନ୍ଦ। ତ ପ୍ରଥମ 5ଟା ସତ, ସେକେଣ୍ଡ 5ଟା ଚିତ। ସେଥିପାଇଁ ଦୀପ, ଦୀପ ଚୈତନ୍ୟ, ଦୀପ ପ୍ରକାଶ କରାଉଛି, ତ ଚୈତନ୍ୟ ପ୍ରକାଶ କରନ୍ତି, ସେମାନେ ଚିତ୍ତ ଚୈତନ୍ୟ। ଆନନ୍ଦ, ସଚ୍ଚିତ ଆନନ୍ଦ, ତ ଆନନ୍ଦ ପ୍ରକରଣ। ଲାଷ୍ଟ ଯୋଉ 5ଟା ହଉଛି ଆନନ୍ଦ ପ୍ରକରଣ, ତ ସଚ୍ଚିତ ଆନନ୍ଦ। ବ୍ରହ୍ମର ଇଏ ପେଟ ନେମ୍, ବ୍ରହ୍ମର ଫାର୍ଷ୍ଟ ଯଦି name zero name, zero name ମାନେ ଜିରୋ, ଯେମିତି ଜିରୋ ଫିଗର ନାହିଁ ସେମିତି ଜିରୋ ନେମ୍, ସେ ହଉଛି ବେସ୍ ନେମ୍। ଓମ୍ ତସ୍ୟ ବାଚକଃ ପ୍ରଣବଃ। ଓମ୍ ଯଦି ଫାର୍ଷ୍ଟ ନେମ୍ ହବ ତାହେଲେ ସଚ୍ଚିତ ଆନନ୍ଦ, ସଚ୍ଚିଦାନନ୍ଦ, ସତ୍ୟମ ଜ୍ଞାନମ ଅନନ୍ତମ। ଦେନ୍ ତାପରେ ସେ ନିର୍ଗୁଣ, ନିରାକାର, ନିର୍ମଲଃ ଆଦି ସବୁ ଅନେକ କିଛି ସ୍ୱରୂପ ଲକ୍ଷଣ ଦ୍ୱାରା, କିଛି ତଟସ୍ଥ ଲକ୍ଷଣ ଦ୍ୱାରା, ଆଉ କିଛି ନ ଇତି ନ ଇତି ଲକ୍ଷଣ ଦ୍ୱାରା। ପାୱାରଫୁଲ ହଉଛି ନ ଇତି ନ ଇତି ଲକ୍ଷଣ, କାରଣ ଏହା ସବୁ ନେଗେଟ କରୁଛି। ତାପରେ ରହୁଛି ପରିଶେଷ ନ୍ୟାୟ। ତେଣୁ ସଚ୍ଚିତ ଆନନ୍ଦ କହିଲେ ଏଇ 5 5 ଖଣ୍ଡରେ। ଗୀତାରେ ମଧ୍ୟ 6 6 6 ଖଣ୍ଡ ଅଛି ନା। ଆଚ୍ଛା, ମହାବାକ୍ୟ ଦୃଷ୍ଟିରୁ ମହାବାକ୍ୟ ଇଏ ଗୋଟିଏ ସ୍ପେଶିଆଲି ତତ୍ତ୍ୱମସି, ଇଏ ଉପଦେଶ ବାକ୍ୟ ବେଦାନ୍ତର ଉପନିଷଦର ବଡ଼ ପ୍ରସିଦ୍ଧ ବାକ୍ୟ, ଆକୁ ବିଚାର କରାଯାଉଛି। ଦେଖନ୍ତୁ, ଏଇ ବାକ୍ୟକୁ ନେଇକି ତ ବାକ୍ୟବୃତ୍ତି ଗ୍ରନ୍ଥ ଶଙ୍କରାଚାର୍ଯ୍ୟ ଲେଖିଦେଲେ, ଯୋଉଟା ଆମମାନଙ୍କର ଚାଲିଛି। ତେଣୁ ମହାବାକ୍ୟରେ ଓରିଜିନାଲି କଣ ଅଛି? ତତ୍ତ୍ୱମସି। ତତ୍ ମାନେ ସେଇ ପରମାତ୍ମା, ସେ ପରମାତ୍ମା ହିଁ ତୁମେ ଅଟ, ପରମାତ୍ମା ତୁମେ ଅଟ। ଗୀତାରେ କଣ ହୁଏ, ଯୋଉ ପ୍ରଥମ 6 ଅଧ୍ୟାୟ କର୍ମଯୋଗ, ଏବେ ଯୋଉ ରଥଯାତ୍ରା ଚାଲିଲା, ବାହୁଡ଼ା ହେଇଗଲା 24ରେ, 16ରେ ଭଗବାନ ଗଲେ। ତ ଯୋଉ ରଥଯାତ୍ରା ଯେତେବେଳେ ହୁଏ, ପ୍ରଥମେ ବଳଭଦ୍ରଙ୍କର, ବଡ଼ ଭଗବାନ କହନ୍ତି, ତାଙ୍କର ରଥ ଯାଏ। ତ ଇଏ କଣ ହେଲା? କର୍ମଯୋଗ। ଜୀବନର ମଧ୍ୟ କର୍ମ ପ୍ରଥମେ, କର୍ମ ଦ୍ୱାରା ହିଁ ଆଗେ ଆମେ ବଢିପାରିବା। କର୍ମ କଲା ପରେ କର୍ମଯୋଗ, କର୍ମ ମାନେ କର୍ମଯୋଗ, ଭକ୍ତି। ତେଣୁ ସପ୍ତମ ଅଧ୍ୟାୟର 12 ଅଧ୍ୟାୟ ହଉଛି ଭକ୍ତି ଯୋଗ। ଖୁଦ 12 ଅଧ୍ୟାୟର ନାଁ ହିଁ ଭକ୍ତି। ତେଣୁ ସୁଭଦ୍ରା ମାତା ଭକ୍ତି। ଫେର ତାପରେ ଭଗବାନ ଯାଆନ୍ତି ଜଗନ୍ନାଥ ଜ୍ଞାନ ପୁରୁଷୋତ୍ତମ, 13 ଅଧ୍ୟାୟରୁ 18 ଅଧ୍ୟାୟ। ତାଙ୍କ ସହିତ ଥାନ୍ତି ସୁଦର୍ଶନ। ଯୋଉଠି ଜ୍ଞାନ ଅଛି ସେଠି ଦର୍ଶନ ନିଶ୍ଚୟ ହେଇଯିବ, ସୁଷ୍ଠୁ ଦର୍ଶନ, ଆତ୍ମ ସାକ୍ଷାତକାର। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ଏଇ ରଥଯାତ୍ରାରେ ସିମ୍ବଲରେ କୁହାଯାଏ।
ଏବଂ ଗୀତାରେ ମଧ୍ୟ ଏ ଯୋଉ ପ୍ରଥମ 6 ଅଧ୍ୟାୟ, ତାକୁ ତ୍ୱମ୍ପଦ ଶୋଧନ। ହାଲାଙ୍କି ଯଦିଓ ମହାବାକ୍ୟରେ ତତ୍ ପ୍ରଥମ ଅଛି, କିନ୍ତୁ କହୁଛନ୍ତି ନାଇଁ ନାଇଁ, ପ୍ରଥମେ ଭଗବାନ ତତ୍ ବିଷୟରେ ବୁଝେଇ ନାହାନ୍ତି। ସତ କଥା ବି, 1ରୁ 6 ଅଧ୍ୟାୟ ଜୀବାତ୍ମା ବିଷୟରେ, 7ରୁ ହିଁ ଆସିଗଲା ଜ୍ଞାନ ବିଜ୍ଞାନ ଯୋଗ, ପରା ପ୍ରକୃତି ଅପରା ପ୍ରକୃତି ଆଦି। ତ ତାପରେ ଭଗବାନ କୃଷ୍ଣଙ୍କ ବିଷୟରେ ଅକ୍ଷର ବ୍ରହ୍ମ, ଫିର ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ, ଫିର ଦଶମ ଅଧ୍ୟାୟରେ ବିଭୂତି। ତ ଭଗବାନଙ୍କର ବିରାଟ ସ୍ୱରୂପ ନେଇକି ଦେନ୍ ବିରାଟକୁ ଦେଖ, ବିରାଟ ସ୍ୱରୂପ ଦେଖାଉଛନ୍ତି। ତେଣୁ 8, 1ରୁ 6, 7ରୁ 8ର ଅକ୍ଷର ବ୍ରହ୍ମ, ପରମାତ୍ମାଙ୍କର ନିର୍ଗୁଣ ବ୍ରହ୍ମ ସ୍ୱରୂପ। ତ ଏଣୁ ବ୍ରହ୍ମ ବିଷୟରେ, ତ ତତ୍ତ୍ୱ ବିଷୟରେ ସେକେଣ୍ଡରେ କୁହାଯାଇଛି। ଏବଂ 13 ଅଧ୍ୟାୟରୁ 18 ଅଧ୍ୟାୟ ଅଶୀ, ଅଶୀ ମାନେ ଐକ୍ୟ। ଏକ୍ଜାକ୍ଟ ପଞ୍ଚଦଶୀରେ ମଧ୍ୟ ସେ ଅଛି। ପ୍ରଥମ ଯୋଉ 1ରୁ 5, କାରଣ ଏଇଠି ଆଉ 15 ନା 18 ନାହିଁ ଗୀତା ଭଳିଆ, ତ 5 5 5 ଡିଭିଜନ କରିବାକୁ ପଡ଼ିବ। ତେଣୁ ଯୋଉ ପ୍ରଥମ 5 ହଉଛି ଯୋଉ ବିବେକ ପ୍ରକରଣ, ତ୍ୱମ ପଦ ପ୍ରଧାନ, ଏବଂ ତାପରେ ତତ୍ପଦ ପ୍ରଧାନ, ତାପରେ ଅସି ପଦ ପ୍ରଧାନ। ବର୍ତ୍ତମାନ ଆମେ ଯୋଉ ସେକ୍ସନ ଦେଖୁଥିଲେ, ସେକେଣ୍ଡ ସେକ୍ସନ ସଚିତ, ତାର ନାଁ ହଉଛି ଦୀପ ପ୍ରକରଣ। ତ ଦୀପ ପ୍ରକରଣରେ ଚିତ୍ରଦୀପ ପ୍ରକରଣ ଷଷ୍ଠ ଅଧ୍ୟାୟ 290ଟା, ତୃପ୍ତିଦୀପ୍ତ ପ୍ରକରଣ ତାଠାରୁ ଆହୁରି ଅଧିକ 297, 297। ବର୍ତ୍ତମାନ ଯେ ଆମେ କୂଟସ୍ଥ ଦୀପ ପ୍ରକରଣ 76, 19 ଦିନ 20 ଦିନ ଲାଗିବ, 19 ବା 20 ଦିନ, 76 ଶ୍ଲୋକ। ତାପରେ ଧ୍ୟାନ ଦୀପ ପ୍ରକରଣ 150ଟା, 158 ରିଲି। ଏବଂ ଲାଷ୍ଟ ହଉଛି ନାଟକ ଦୀପ ପ୍ରକରଣ। ନାଟକ ଦୀପ ମାନେ ବୁଝି ହଉଛି, ମିନିଷ୍ଟର ଥିଲେ, ପ୍ରାଇମ ମିନିଷ୍ଟର, ସବୁଦିନ ଫଙ୍କସନ ହୁଏ, ତାର ଅନୁଭବ ଅଛନ୍ତି। ତେଣୁ ଷ୍ଟେଜ ଥିଲା ସେଇ ସମୟରେ, ତ ନାଟକ ଆଦି ବହୁତ ବଢିଆ ହୁଏ। ନାଟକ ଦ୍ୱାରା ଏଇ ଉପନିଷଦ, ବେଦାନ୍ତ, ଯେତେ କାବ୍ୟ ବି ଅଛି, ନାଟକ ଲେଖିଛନ୍ତି କାଳିଦାସ, ଅନ୍ୟାନ୍ୟ ସବୁ, ସେମାନେ ଜ୍ଞାନ ତତ୍ତ୍ୱକୁ ହିଁ ରଖେଇଛନ୍ତି। ତ ସେ ଦେଖୁଛନ୍ତି କି ନାଟକରେ ସେଇ ସମୟରେ ମଧ୍ୟ ପରଦା ଥିଲା, ଆସିବ କିନ୍ତୁ ଗୋଟେ ଯୋଉ ନାଟକ ଦୀପ, ରଙ୍ଗମଞ୍ଚରେ ଗୋଟେ ଯୋଉ ଲାଇଟ୍ ଜଳୁଥିବ, ସିଏ ଯେମିତି ଥିବ, ସମସ୍ତଙ୍କୁ ପ୍ରକାଶ କରୁଥିବ, ତା ବିଷୟରେ ବର୍ଣ୍ଣନ ରହିବ। ଏତିକି କହିକି 10 ଅଧ୍ୟାୟ ସରିଯିବ। ତାପରେ 11, 12, 13, 14, 15, ଇଏ ଆନନ୍ଦ ପ୍ରକରଣ। ବ୍ରହ୍ମାନନ୍ଦେ ଯୋଗାନନ୍ଦ, ବ୍ରହ୍ମାନନ୍ଦେ ଆତ୍ମାନନ୍ଦ, ବ୍ରହ୍ମାନନ୍ଦେ ଅଦ୍ୱୈତାନନ୍ଦ, ବ୍ରହ୍ମାନନ୍ଦେ ବିଦ୍ୟାନନ୍ଦ, ବ୍ରହ୍ମାନନ୍ଦେ ବିଷୟାନନ୍ଦ। ଆନନ୍ଦ କାହିଁ ରହିଛି? ବ୍ରହ୍ମାନନ୍ଦରେ ଯୋଗାନନ୍ଦ, ଫିର ଆତ୍ମାନନ୍ଦ, ଅଦ୍ୱୈତାନନ୍ଦ, ବିଦ୍ୟାନନ୍ଦ ଏବଂ ବିଷୟାନନ୍ଦ। ବିଷୟରେ ବି ଆନନ୍ଦ ଅଛି, କିନ୍ତୁ ଟେମ୍ପରାରୀ। ଗୁରୁଦେବ କହନ୍ତିନି, "Who told that there is no happiness in coffee?" କରିକି ଗୁରୁଦେବ ଆମ ପଟିଆଲାରେ ସତ୍ସଙ୍ଗ ହଲରେ ଗୋଟେ ଫଟୋଟା ଅଛି, ଗୋଟେ ସୁନ୍ଦର କଫି ନଉଛନ୍ତି, ଏମିତି ହାତରେ ଅଛି। ଦେନ୍ ଲେଖା ହେଇଛି, "ସର୍ଟେନଲି ବଟ୍ ଟେମ୍ପରାରୀ।" ନିଶ୍ଚୟ ହିଁ କଫିରେ ଆନନ୍ଦ ଅଛି, କିନ୍ତୁ ଟେମ୍ପରାରୀ। ତା ବିଷୟରେ ବୁଝେଇବେ। ତ ବର୍ତ୍ତମାନ ଆମେ ଆଜି ଦେଖିବା କୂଟସ୍ଥ ଦୀପ ପ୍ରକରଣ ହେଲା। ତ ଯୋଉ ଶ୍ଲୋକ ଅଛି 76 ଏବଂ ବାକି ଯୋଉ ଶ୍ଲୋକ ଧ୍ୟାନ 158, ନାଟକ ଦୀପ ପ୍ରକରଣରେ 26, ସେକେଣ୍ଡ ଛୋଟ, ମହାବାକ୍ୟରେ 8, 26।
ଆଉ ବ୍ରହ୍ମାନନ୍ଦେ ଯୋଗାନନ୍ଦ 234, ବ୍ରହ୍ମାନନ୍ଦେ ଆତ୍ମାନନ୍ଦ 90, ବ୍ରହ୍ମାନନ୍ଦେ ଅଦ୍ୱୈତାନନ୍ଦ 105, ବ୍ରହ୍ମାନନ୍ଦେ ବିଷୟାନନ୍ଦ 65 and Vidyananda 65 and Brahmanande Vishayananda 35, third lowest. ସବୁ ମିଶେଇ ଦେଲେ 1570, ଫାର ଡବଲ ଦେନ୍ ଗୀତା। ସେଥିପାଇଁ ଏତେ ଲାଗୁଛି 1570। ତ ବର୍ତ୍ତମାନ ଆମେ କୂଟସ୍ଥ ଦୀପ ପ୍ରକରଣ ଷ୍ଟାର୍ଟ କରିବା, ଏତିକି ଭୂମିକା ନେଇକି। ଏଇ ଯୋଉ କୂଟସ୍ଥ ଦୀପ ପ୍ରକରଣ ମାନେ ଷ୍ଟାର୍ଟ କରୁଛନ୍ତି, ସେ ଭିତରେ ଇଏ କହୁଛନ୍ତି, ଶୁଣ, ଦେହସ୍ଥ କୂଟସ୍ଥ ଚିଦାଭାସ ଉଭୟ ଭାଷ୍ୟତ୍ୱ ନିରୂପଣ। ଫାର୍ଷ୍ଟ ଜାଣିବା ଦରକାର, ଏଇ ଯୋଉ ଟପିକଟା ଅଛି ଚୈତନ୍ୟ ବିଷୟରେ, ଚିତ୍ତ ବିଷୟରେ କହୁଛନ୍ତି, ତ ବ୍ରହ୍ମ ସାକ୍ଷାତକାର ଉପାୟ କଣ? ତ ଚିତ୍ରଦୀପ ପ୍ରକରଣ ଯୋଉ 290 ଥିଲା ସେଇଠି କହିଲେ, ଏବଂ ତୃପ୍ତି ଦୀପ ପ୍ରକରଣ ତାର ପ୍ରତିପାଦନ କରେଇଲେ ରୁଚି ଉତ୍ପନ୍ନ କରିବା ପାଇଁ, ଏଇ ବ୍ରହ୍ମ ଜ୍ଞାନ ପାଇଁ। ଏବଂ ସପ୍ତ ଅବସ୍ଥା ବିଷୟରେ କହିଲେ, ମନେ ଥିବ, ଅଜ୍ଞାନ, ଆବରଣ, ବିକ୍ଷେପ, ପରୋକ୍ଷ ଜ୍ଞାନ, ଅପରୋକ୍ଷ ଜ୍ଞାନ, ଭ୍ରାନ୍ତି ବା ଶୋକ ନିବୃତ୍ତି, ନିରଙ୍କୁଶ ତୃପ୍ତି। ଇଏ ହେଉଛି ଚିଦାଭାସର ସପ୍ତ ଅବସ୍ଥା। ତ ଏଇ ଯେତେବେଳେ ବୁଝେଇଲେ, ତ ବର୍ତ୍ତମାନ ଯୋଉ ତ୍ୱମ ପଦାର୍ଥ ଶୋଧନ ଏବଂ ତତ୍ ପଦାର୍ଥ ଶୋଧନରେ ତ୍ୱମ ପଦାର୍ଥ ବାଚ୍ୟାର୍ଥ କଣ? ଜୀବାତ୍ମା। ଏବଂ ତ୍ୱମ ପଦାର୍ଥର ଲକ୍ଷ୍ୟାର୍ଥ କଣ? କୂଟସ୍ଥ ବ୍ରହ୍ମ। ଆଚ୍ଛା, ଏ ଅଧ୍ୟାୟର ନାଁ କୂଟସ୍ଥ କାହିଁକି ଦିଆଗଲା? କୂଟ ମାନେ ଯୋଉ ନଥାଏ ନିହାଇ, ଯୋଉ ଗୋଟେ ବହୁତ ବଡ ଥିବ ଲୁହାର, ତା ଉପରେ ରଖେଇକି ବାଡ଼ାନ୍ତି, ତାକୁ କହନ୍ତି କୂଟ। କୂଟସ୍ଥ ମାନେ ଯେମିତି ସେଇ ନିହାଇଟା, ସେମିତି ଆତ୍ମତତ୍ଵ ମଧ୍ୟ ନିର୍ବିକାର, ସିଏ ପରିବର୍ତ୍ତନ ହୁଏନି। ଯୋଉ ଯାହା ଦ୍ୱାରା ଆମେ ବାଡ଼ଉଛୁ, ଯାହାକୁ ରଖିକି, ସିଏ ପରିବର୍ତ୍ତନ ହେଇଯିବ, ପତଳା ହେଇଯିବ, ଲମ୍ବା ହବ, କିନ୍ତୁ ଯାହା ଉପରେ ରଖାଯାଉଛି, ଯାହାକୁ କୂଟ କୁହାଯାଇଛି, ସିଏ ପରିବର୍ତ୍ତନ ହଉନି। କୂଟସ୍ଥ କହିକି କହୁଛନ୍ତି ଆତ୍ମା ମଧ୍ୟ କୂଟସ୍ଥ। ଇଏ ଉପନିଷଦରେ ବାକ୍ୟ ଅଛି ନା? ହଁ, କୂଟସ୍ଥ ଚୈତନ୍ୟ। ତ ସେଇ ଯୋଉ ବାକ୍ୟ କୂଟସ୍ଥ କିଛି ନୁହଁ, ବ୍ରହ୍ମ। ତ ବ୍ରହ୍ମ ନ କହିକି କୂଟସ୍ଥ କାହିଁକି କହୁଛନ୍ତି? କାହିଁକି ନା ଶରୀର ଭିତରେ ଯେତେବେଳେ ଅଛି ସେ ହଉଛି କୂଟସ୍ଥ। ଯେମିତି ଘଟାକାଶ ଏବଂ ମେଘାକାଶ, ମହାକାଶ। ତ ମହାକାଶ ଆଉ ଘଟାକାଶ, ଆକାଶ ଗୋଟିଏ। ତ ଘଟାକାଶ କାହିଁକି କୁହାଗଲା? ଘଟକୁ ନେଇକି ଆକାଶ। ଘଟାକାଶର ପରିବର୍ତ୍ତନ ନାହିଁ ମହାକାଶ ଭଳିଆ, କିନ୍ତୁ ଘଟରେ ଯେତେବେଳେ ଜଳ ରଖିଦେବା, ଜଳର ଯୋଉ ପ୍ରତି ଆକାଶ ଆସିବ, ଜଳାକାଶ, ସିଏ ପରିବର୍ତ୍ତନ ହବ, ପାଣି ଉପରେ ନିର୍ଭର ହବ। ପାଣି ଯଦି ହଲୁଛି, ଜଳାକାଶ ହଲିବ। ତ ଜଳାକାଶ ଏଇ ଯୋଉ ଚିଦାଭାସ, ଜଳାକାଶ ଏଇ ଯୋଉ ଜୀବାତ୍ମା। ତ ବର୍ତ୍ତମାନ କୂଟସ୍ଥ ଏବଂ ଜୀବାତ୍ମା ବା ଚିଦାଭାସ ବିଷୟରେ ବୁଝାଉଛନ୍ତି। ପ୍ରଥମେ କୂଟସ୍ଥ ଏବଂ ଚିଦାଭାସ ଇଏ କଣ ହେଇଛି? ପରସ୍ପର ମିଥୁନମ କୃତ୍ୱା, ପରସ୍ପର ଆଭାସ ଗୋଟେ ଉପରେ ଗୋଟେ। ମାନେ ଚିଦାଭାସର ଲକ୍ଷଣ କୂଟସ୍ଥରେ, କୂଟସ୍ଥର ଲକ୍ଷଣ ଚିଦାଭାସରେ। କେମିତି ନା ମୁଁ ମୋଟା ହେଇଗଲାଣି, ତ ମୋଟାପନ ଶରୀର ସହିତ ନେଇକି ଚିଦାଭାସର, ରିଏଲି ଚିଦାଭାସର ବି ନୁହଁ, ଶରୀରର କିନ୍ତୁ ଚିଦାଭାସ ମାନୁ ଯାଉଛି ମୁଁ ମୋଟା, କିନ୍ତୁ ତାହା କୂଟସ୍ଥରେ ଆରୋପିତ ହେଇଯାଉଛି। ତ ଏସବୁ ଡିଟେଲ ବୁଝେଇବେ। ବର୍ତ୍ତମାନ ସିଏ କୂଟସ୍ଥ ଚୈତନ୍ୟ ଏବଂ ଚିଦାଭାସ, ମାନେ ଚିଦାଭାସ କୂଟସ୍ଥ, କୂଟସ୍ଥର ଚେତନତା, ଚିଦାଭାସ ଯୋଉ ଜାଣୁଛି ତାର ବିଷୟରେ ଡିଟେଲ ବୁଝେଇବେ କି ମୁଁ ଯୋଉ ଚିଦାଭାସ ଭିତରେ ଯୋଉ ଚେତନତା ଅଛି, ଚିଦାଭାସ ଭିତରେ ଯୋଉ ଜ୍ଞାନ ଅଛି, ସେ ଜ୍ଞାନଟା ମଧ୍ୟ ଓରିଜିନାଲ ଚେତନ ତତ୍ତ୍ୱର, ଓରିଜିନାଲ ସେଇ ଶୁଦ୍ଧ ଚୈତନ୍ୟ ତତ୍ତ୍ୱର, କିନ୍ତୁ ଇଏ ଆସିଯାଉଛି ଏବଂ ଆର ଜ୍ଞାନ ହିଁ ଦେଖାଯାଉଛି। ତା ପାଇଁ ଗୋଟେ ଏକ୍ଜାମ୍ପଲଟା ଦେଇକି ବୁଝଉଛନ୍ତି, ଷ୍ଟାର୍ଟିଂରେ ହିଁ ଏକ୍ଜାମ୍ପଲ ଦଉଛନ୍ତି। ସେ ଆଉ ମାନେ ମଙ୍ଗଳାଚରଣ ଆଦି ସବୁ କରୁନାହାନ୍ତି, କହୁଛନ୍ତି କେତେ କେତେ ପ୍ରତ୍ୟେକ ଅଧ୍ୟାୟରେ କେତେ ମଙ୍ଗଳାଚରଣ କରିବେ। ତେଣୁ ବିନା ମଙ୍ଗଳାଚରଣରେ ଶ୍ଲୋକକୁ ନଉଛନ୍ତି। ତାକୁ ଆମେ ପଢିବା। ଖାଦିତ୍ୟ ଦୀପିତେ କୁଡ୍ୟେ।
ଆଦିତ୍ୟ ଦୀପିତେ କୁଡ୍ୟେ।
ଦର୍ପଣାଦିତ୍ୟ ଦୀପ୍ତିବତ।
ଦର୍ପଣାଦିତ୍ୟ ଦୀପ୍ତିବତ।
କୂଟସ୍ଥ ଭାସିତୋ ଦେହଃ।
କୂଟସ୍ଥ ଭାସିତୋ ଦେହଃ।
ଧୀସ୍ଥ ଜୀବେନ ଭାସ୍ୟତେ।
ଧୀସ୍ଥ ଜୀବେନ ଭାସ୍ୟତ।
ଖ ମାନେ ଆକାଶ, ଆଦି ଆକାଶରେ ଅଛି ଯୋଉ ସୂର୍ଯ୍ୟ, ଏକ୍ଜାମ୍ପଲ ଦଉଛନ୍ତି, ଯୋଉ ସୂର୍ଯ୍ୟ ଆମେ ସକାଳୁ ସକାଳୁ ବର୍ତ୍ତମାନ ଉଦୟ ଯେତେବେଳେ ହେବେ ଦେଖିବା, ତାର କୁଡିଏ, କୁଡିଏ ମାନେ ଗୋଟେ ଦିୱାର, ଗୋଟେ ବାହାରେ ଅଛି ଦିୱାରଟେ, ବା ପ୍ରତ୍ୟେକ ଘର ଯେତେବେଳେ ବାହାରର ଦିୱାର, ଘରର ଷ୍ଟାର୍ଟିଂର କାନ୍ଥ କହନ୍ତି ନା, ସୂର୍ଯ୍ୟ କିରଣ ଯେତେବେଳେ ପଡୁଛି ଡାଇରେକ୍ଟ ପଡିବ, କାନ୍ଥର ଭିତର ଭାଗରଟା ପଡିବନି ଯୋଉଟା ଘର ଅଛି, କିନ୍ତୁ କାନ୍ଥର ଯୋଉଟା ବାହାର ପଡିବ ନିଶ୍ଚୟ। ହେଲା, ଯଦି କରିଡର ନାହିଁ ବା ଅଗଣା ନାହିଁ, ଘର ଯେତେବେଳେ କରିବାକୁ ଯାଏ ନା, ତ ଏମିତି ଦେଖିବା ଉଚିତ ସୂର୍ଯ୍ୟକିରଣ ଯେମିତି ପଡିବ। ବାସ୍ତୁଶାସ୍ତ୍ରରେ ନିୟମ ଅଛି, ବାସ୍ତୁଶାସ୍ତ୍ରରେ ନିୟମ ଅଛି ସୂର୍ଯ୍ୟ କିରଣ ପଡିବ କେମିତି। ଏବଂ ଆହୁରି ଗୋଟେ ବାସ୍ତୁଶାସ୍ତ୍ର ନିୟମ ଅଛି କି ଏମିତି ଝରକା କରିବେ ଯେ ପବନ ହଉଥିବ ଯେମିତି। ମୁଁ କାହାକୁ ଗୋଟେ କହୁଥିଲି ଏବେ, ତମେ ଯେତେବେଳେ ଘର କରିବ ତମେ କଣ କରିବ କି ନିଶ୍ଚୟ ଆର୍କିଟେକ୍ଟକୁ ପଚାରିକି କରାଇବ, ଆର୍କିଟେକ୍ଟ ସହିତ କନେକ୍ସନ ରଖିବ, ବିନା ଆର୍କିଟେକ୍ଟରେ କରେଇବନି। ଏଇଟା ହଉଛି ତା ନିୟମ। ସ୍ୱାମୀଜୀ ଆର୍କିଟେକ୍ଟକୁ ପଚାରିବା ଉଚିତ ନା? ନା ଏମାନେ ତ ମଡର୍ନ ଜିନିଷ ନାଇଁ। ବହୁତ ଲୋକ ଆର୍କିଟେକ୍ଟ ବାସ୍ତୁଶାସ୍ତ୍ର, ଯୋଉ ଆମର ବାସ୍ତୁଶାସ୍ତ୍ର ଅଛି, ଯୋଉ ଉପବେଦ, ତାକୁ ନେଇକି କରାନ୍ତି। କିଚେନ କୋଉଠି ରହିବା ଉଚିତ, ଟଏଲେଟ ବାଥରୁମ କୋଉଠି ରହିବା ଉଚିତ। ପୁରୁଣା କାଳରେ ପ୍ରାୟ ଟଏଲେଟ ବାଥରୁମ ଆଟାଚ ନଥିଲା, ବାହାରେ ହିଁ ଥିଲା। ଆଜିକାଲି ଯେତେବେଳେ ରଖା ହଉଛି ତାକୁ ତାର କୋଉଠି ରହିବା ଉଚିତ, କୋଉ ଦିଗରେ, ନିହାତି ଦରକାର। ନହେଲେ କଣ ହବ, ଓ ଗ୍ରହ ଆଦି ସବୁ ପ୍ରଭାବ ପଡିବ। ଦେନ୍ ଆଉ ଥରେ ଜଣେ ବାସ୍ତୁଶାସ୍ତ୍ର ଆସିବ, କହିବ ଏ ହେ ତମର ଏ ଟଏଲେଟ ବାଥରୁମ ଗଡ଼ବଡ଼ ହେଇଗଲା, ଆକୁ ଭାଙ୍ଗ, ଏପଟେ କର। ତମର ଏ କିଚେନଟା ଏମିତି ହେଇଗଲା ତ ଭାଙ୍ଗ। ତମେ ଡାଇନିଂ ଟେବୁଲଟା ଏମିତି କରିଦେଇଛ, ଭାଙ୍ଗ। ତମେ ତମର ଟେବୁଲ ବେଡଟା ଏମିତି ରଖିଛ, କର, ଚେଞ୍ଜ କର ସବୁ। ତେଣୁ ଟିକେ ପଚାରିକି କରିବା ଉଚିତ। ପୁରୁଣା କାଳରେ ଏସବୁ ସିଷ୍ଟମ ଥିଲା କି କାନ୍ଥ ଏମିତି ହଉଥିଲା କି ପ୍ରକାଶଟା ପଡ଼ିବ। ତେଣୁ ଭାବନ୍ତୁ, ଆପଣ କଳ୍ପନା କରନ୍ତୁ, କାନ୍ଥ ଅଛି ଏବଂ ସୂର୍ଯ୍ୟର ପ୍ରକାଶ ଡାଇରେକ୍ଟ ପଡୁଛି। ପୂର୍ବ ଦିଶାରୁ ଯେତେବେଳେ ହବ ନା, ପଡିବ ନିଶ୍ଚୟ। କ୍ଲିୟର? ତ ପ୍ରକାଶ ପଡୁଛି। ହଁ, ଖାଦିତ୍ୟ ଦୀପିତେ କୁଡ୍ୟେ ହେଲା। ଏଇ ସମୟରେ ଆଉ ଗୋଟେ ବିରାଟ ଦର୍ପଣ, ଆଜିକାଲି ବଡ ବଡ ଦର୍ପଣ ରହୁଛି ନା, ତ ଦର୍ପଣ ଭାବନ୍ତୁ ଆପଣ, ମତେ ବୁଝିବାକୁ ପଡିବ ନା, ବୁଝନ୍ତୁ ନା। ୟା ତ ରୁମ୍ ରୁ ସବୁ ଦର୍ପଣ ବାହାର କରାହେଇକି, କାରଣ ହ୍ୱାଇଟ୍ ୱାସିଂ ହଉଛି ବା ଆର୍କିଟେକ୍ଚରାଲ ପ୍ଲାନରେ ଚେଞ୍ଜ ହଉଛି, ତ ଦର୍ପଣକୁ ବାହାରେ ରଖିଛନ୍ତି, ଗୋଟେ ଷ୍ଟାଣ୍ଡ ଅଛି, ସେଇ ଷ୍ଟାଣ୍ଡରେ ରଖାହେଇଛି ଏବଂ ଦର୍ପଣକୁ କାନ୍ଥକୁ ମୁହଁ କରିକି କରାହେଇଛି। ୟା ନୂଆ ଦର୍ପଣ ଆପଣ ଫିଟିଂ କରିବେ ଘରେ ଏବଂ ମିସ୍ତ୍ରୀ ଆସିନି, ବର୍ତ୍ତମାନ ବାହାରେ ରଖାହେଇଛି, ବାହାରକୁ ଆସ ଏବେ ଦେଇକି ଗଲା, ଷ୍ଟାଣ୍ଡରେ ଅଛି। ହେଲା, ସେଇ ଦର୍ପଣରେ ଏଇ ଯୋଉ ଖ ଆଦିତ୍ୟ ସୂର୍ଯ୍ୟ, ମାନେ ଆକାଶର ସୂର୍ଯ୍ୟ, ଯୋଉ ସୂର୍ଯ୍ୟ ସେ କାନ୍ଥରେ ବି ପଡ଼ିଛି, ଦର୍ପଣରେ ବି ପଡ଼ିଛି। ହଁ, ତ ନା କାନ୍ଥରେ ପଡ଼ିଛି ଏବଂ ଦର୍ପଣରେ ପଡ଼ିଛି। ହଁ, ଦର୍ପଣରେ ଯେତେବେଳେ ପଡୁଛି ତାର ପ୍ରକାଶ ବିଶେଷ ରୂପରେ ଆଉଥରେ କାନ୍ଥରେ ପଡୁଛି। ପଡୁଛି କି ନାହିଁ? ପଡୁଛି। ଆଚ୍ଛା, ବର୍ତ୍ତମାନ ବିରାଟ ଦର୍ପଣର ଗୋଟିଏ ମୁଁ ଏକ୍ଜାମ୍ପଲ ଦେଲି। ସପୋଜ 5-6ଟା ଦର୍ପଣ ଛୋଟ ଛୋଟ 24 ଏ ସାଇଜ, ଯୋଉଟାକି ବାଥରୁମ ଟଏଲେଟରେ ଲାଗେ, ବେସିନ୍ ଉପରେ ଲାଗେ, ଛୋଟ ଛୋଟ ସେଇଟା ଦର୍ପଣ 5-6ଟା ଆସିଛି ପ୍ରତ୍ୟେକ ରୁମରେ ଏବଂ ବେସିନରେ ଲାଗିବ, ସେଇଟା ବି ରଖା ହେଇଛି। ଏବଂ ତାକୁ କଣ ହେଇଛି, ଷ୍ଟାଣ୍ଡ 5ଟା ବା ଚେୟାର ଉପରେ ତାକୁ ରଖା ହେଇଛି, 5ଟା ଯାକ ରଖା ହେଇଛି ଏବଂ ସୂର୍ଯ୍ୟ କିରଣ ସେଇଟାରେ ବି ପଡୁଛି। ଏବଂ ସେଇ ସୂର୍ଯ୍ୟ କିରଣ ବର୍ତ୍ତମାନ 5ଟା ଜାଗା ଏପଟେ ପଡ଼ିଲାଣି, ତେଣୁ ଦିୱାର ଆହୁରି ପ୍ରକାଶିତ ହେଇଯାଉଛି। ତେଣୁ ଖାଦିତ୍ୟ ଦୀପିତେ କୁଡ୍ୟେ ଦର୍ପଣାଦିତ୍ୟ ଦୀପ୍ତବତ, ଦର୍ପଣର ମଧ୍ୟ ସୂର୍ଯ୍ୟର କିରଣ ପଡୁଛି ନା? ହଁ। ବର୍ତ୍ତମାନ କଣ କହିବା ପାଇଁ ଚାହୁଁଛନ୍ତି ନା, ଯୋଉ ସୂର୍ଯ୍ୟର କିରଣ ସିମ୍ପଲ ଭାବରେ ସାମାନ୍ୟ ଭାବରେ ଯୋଉ ପଡ଼ିଲା, ସେଇ ଯୋଉ ପ୍ରକାଶ କୂଟସ୍ଥ ଚୈତନ୍ୟର ପ୍ରକାଶ, କୂଟସ୍ଥ ଚୈତନ୍ୟର ଜ୍ଞାନ, କୂଟସ୍ଥ ଚୈତନ୍ୟର ପ୍ରଭାବ ହେଲା। ଆଉ ଯୋଉ ଦର୍ପଣ ଥିଲା, ସେ ଦର୍ପଣ ମାନେ ବୁଦ୍ଧି, ଅନ୍ତଃକରଣ, ଏବଂ ସାମାନ୍ୟ ପ୍ରକାଶ ପଡ଼ିକି ସେ ବିଶେଷ ପ୍ରକାଶ ହେଇଯାଉଛି, ତାହା ହିଁ ଚିଦାଭାସ। ଚିଦାଭାସ କୂଟସ୍ଥରୁ ନେଇକି, କୂଟସ୍ଥ ମାନେ ମୂଳ ବ୍ରହ୍ମରୁ ଚେତନ ନେଇକି ବୁଦ୍ଧି ବୃତ୍ତି ଯୋଗୁ ବିଶେଷ ପ୍ରକାଶ ହେଇଯାଉଛି, ତାହା ବି ପଡୁଛି ଦର୍ପଣରେ, ମାନେ ଦିବାରରେ। ତେଣୁ ଦିବାର ବର୍ତ୍ତମାନ କଣ ହେଇଯାଉଛି, ବହୁତ ଦୋଦୁଲ୍ୟମାନ ପ୍ରକାଶ ହେଇଯାଉଛି। ଏଇଟା କଣ କହିବା ପାଇଁ ଚାହୁଁଛନ୍ତି ବୁଝଉଛି ମୁଁ। କହୁଛନ୍ତି ଆମ ଭବନ୍ତୁ ଶରୀର ଜଡ଼, ଶରୀର ହଉଛି ଜଡ଼। ଯଦି ଶରୀର ଜଡ଼, ତାହେଲେ ଶରୀର କଥାବାର୍ତ୍ତା କେମିତି କରୁଛି? ଏବେ ମୁଁ ଆପଣଙ୍କୁ କଥାବାର୍ତ୍ତା କରୁଛି, ମୋ ଶରୀର ହଲୁଛି, ମୋ ହାତ ଏମିତି ଦଉଛି, ସବୁ ତ ଜଡ଼। କିନ୍ତୁ ଏକ ତ ଗୋଟେ ମୃତ ଶରୀର, ସେଇଠି ବ୍ରହ୍ମ ଅଛି କି ନାହିଁ? ଅଛି। କେମିତି? ସାମାନ୍ୟ ରୂପରେ। ଯେମିତି ସୂର୍ଯ୍ୟର ପ୍ରକାଶରେ, ଆଦିତ୍ୟର ପ୍ରକାଶରେ କାନ୍ଥରେ ଯେତେବେଳେ ପଡୁଛି, ଆମେ ଜାଣିପାରୁଛେ କି ହଁ କାନ୍ଥଟା ଅଛି। କାର ଯୋଗୁ? ସୂର୍ଯ୍ୟର ପ୍ରକାଶ ଯୋଗୁ। କିନ୍ତୁ କାନ୍ଥଟା ଯେତେବେଳେ ଚମକୁଛି ତ ଦର୍ପଣ ଯୋଗୁ ଚମକୁଛି। ଦର୍ପଣ is ଗୋଟେ ବୁଦ୍ଧି, ଅନ୍ତଃକରଣ। ଅନ୍ତଃକରଣ ଚେତନର ପାଖରେ ରହିବାରୁ ଅନ୍ତଃକରଣ ସେଇ ଶୁଦ୍ଧ ଚୈତନ୍ୟର ପ୍ରତିବିମ୍ବିତ ହେଇକି ଚିଦାଭାସ ହଉଛି, ଜୀବ ହେଇଯାଉଛି ଏବଂ ଜୀବ ଅନ୍ତଃକରଣ ବି ପ୍ରକାଶ କରୁଛି। ଅନ୍ତଃକରଣ ଭିତରେ ବୁଦ୍ଧି ଭିତରେ ଯୋଉ ବୃତ୍ତି ଆସୁଛି, ତାକୁ ବି ପ୍ରକାଶ କରୁଛି। କହୁଛନ୍ତି କୂଟସ୍ଥ ଭାସିତ ଦେହ। ଏ ଦେହ ଭିତରେ ଯୋଉ ମୁଁ ପ୍ରଶ୍ନ ପଚାରିଥିଲି ଏବଂ ଉତ୍ତର ଦେଲି, ଦେହ ଜଡ଼, ତାହେଲେ ଇଏ କଥାବାର୍ତ୍ତା କେମିତି କରୁଛି? ନା କୂଟସ୍ଥ ଚୈତନ୍ୟ ଦ୍ୱାରା ଭାସିତ ହଉଛି ଏବଂ ଧୀସ୍ଥ ଜୀବେନ ଭାଷ୍ୟତେ। ଧୀସ୍ଥ, ଧୀ ଅନ୍ତଃକରଣ ବୃତ୍ତି ଭିତରେ ମଧ୍ୟ ଯୋଉ ପ୍ରକାଶିତ ହଉଛି ଚେତନ, ତା ବି ଭାସିତ ହଉଛି। ତ ଦିଟା ଯାକ ଭାସିତ ହଉଛି। ଯେମିତି ଏକ୍ଜାମ୍ପଲ, ଦିୱାରରେ ଡାଇରେକ୍ଟ ପଡୁଛି ସୂର୍ଯ୍ୟ କିରଣ ଏବଂ ଦର୍ପଣ ରଖିଲେ ଦର୍ପଣର ପ୍ରକାଶ ମଧ୍ୟ ତା ଉପରେ ପଡୁଛି ଏବଂ ଦିୱାଲଟା, କାନ୍ଥଟା ଆହୁରି ବଢିଆ ଲାଗୁଛି, ଆଉ ଏତେ ସୁନ୍ଦର ଲାଗୁଛି, ପ୍ରକାଶିତ ହଉଛି। ତେଣୁ ଦର୍ପଣ, କାନ୍ଥ is equal to ଶରୀର। ବର୍ତ୍ତମାନ ଦେଖନ୍ତୁ, କାନ୍ଥ is equal to ଶରୀର ଏବଂ ଦର୍ପଣ is equal to ଅନ୍ତଃକରଣ। ଏବଂ କାନ୍ଥରେ ଯୋଉ ସାମାନ୍ୟ ପ୍ରକାଶ ପଡୁଛି, ତାହା ହଉଛି ସାମାନ୍ୟ ଚୈତନ୍ୟ, କୂଟସ୍ଥ ଚୈତନ୍ୟ। ଆଉ ଦର୍ପଣରେ ଯୋଉ ପ୍ରକାଶିତ ପଡ଼ିକି ଆଉଥରେ ପଡୁଛି, ତାହା ହଉଛି ଚିଦାଭାସ, ଚିଦାଭାସର ଚୈତନ୍ୟ, ଚିଦାଭାସର ଜ୍ଞାନ। ଏଇଟା ଜାଣନ୍ତୁ। 2 ନମ୍ବର ଆକୁ ଆହୁରି କ୍ଲିୟର କରୁଛନ୍ତି, କହୁଛନ୍ତି ସାମାନ୍ୟ ପ୍ରକାଶ, ଆକାଶରେ ସ୍ଥିତ ଯୋଉ ସୂର୍ଯ୍ୟ ଆଦିତ୍ୟ, ଆଉ ଦର୍ପଣରେ ଯୋଉ ପ୍ରକାଶିତ ପଡୁଛି, ଦର୍ପଣ ଆଦିତ୍ୟ, ସୂର୍ଯ୍ୟ କିରଣ ପଡିଯାଉଛି ଦର୍ପଣରେ, ଫିର ଦର୍ପଣ ପ୍ରକାଶିତ କରୁଛି, ସେ ହଉଛି ବିଶେଷ ଜ୍ଞାନ। ସାମାନ୍ୟ ଜ୍ଞାନ, ବିଶେଷ ଜ୍ଞାନ, ସାମାନ୍ୟ ପ୍ରକାଶ, ବିଶେଷ ପ୍ରକାଶ। ସେକେଣ୍ଡ ନମ୍ବର, ଅନେକ ଦର୍ପଣାଦିତ୍ୟ।
ଅନେକ ଦର୍ପଣାଦିତ୍ୟ।
ଦୀପ୍ତୀନାं ବହୁ ସନ୍ଧିଷୁ।
ଦୀପ୍ତିନାं ବହୁ ସଂଘିଷୁ।
ଇତରା ବ୍ୟଜ୍ୟତେ ତାସାಂ।
ଇତରା ବ୍ୟଜ୍ୟତେ ତାସାಂ।
ଅଭାବେପି ପ୍ରକାଶତେ।
ଅଭାବେପି ପ୍ରକାଶତେ।
ଭାବନ୍ତୁ, ଗୋଟିଏ ଦର୍ପଣ ନୁହଁ, ଅନେକ ଦର୍ପଣ ବି, ଯେମିତି ମୁଁ ଏକ୍ଜାମ୍ପଲ କହିଥିଲି, ଗୋଟିଏ ଘର ପାଇଁ, ରୁମ୍ ପାଇଁ ପ୍ରତ୍ୟେକ ବେସିନରେ ଲାଗିବ ତ 5-6ଟା ଦରକାର ରଖାହେଇଛି। ତ ଅନେକ ଦର୍ପଣ ଆଦିତ୍ୟ ଦୀପ୍ତେନାମ ବହୁ ସନ୍ଧିଷୁ, ଅନେକ ସନ୍ଧି ସ୍ଥାନରେ ଅନ୍ୟ ପ୍ରଭା, ସାମାନ୍ୟ ସୂର୍ଯ୍ୟ ପ୍ରଭା ଅଭିବ୍ୟକ୍ତ ହେଇଯାଏ। ଇତରା ବ୍ୟଜ୍ୟତେ, ଅଭିବ୍ୟକ୍ତ ହୁଏ। କହୁଛନ୍ତି ଗୋଟେ କାମ କର ନା କଣ? ଫାର୍ଷ୍ଟ ଷ୍ଟେପ ହଉଛି, ଫାର୍ଷ୍ଟ ଉଦାହରଣ, ଦର୍ପଣ ନଥିଲା, ସକାଳ 8ଟା ହେଲାଣି ଏବଂ ସୂର୍ଯ୍ୟକିରଣ ପଡ଼ିଯାଉଛି, ବା 11 12 ବି ହଉ, ଆହୁରି ବି ସୂର୍ଯ୍ୟକିରଣ ବେଶୀ ପଡ଼ିଲାଣି, କାନ୍ଥ ଉପରେ ପଡ଼ିଲାଣି। ପ୍ରାୟ ସୂର୍ଯ୍ୟର ପରିବର୍ତ୍ତନ ଯୋଗୁଁ କାନ୍ଥରେ ଛାଇ ଆସିଯାଏ। ଯୋଉଟା କାନ୍ଥରେ ପ୍ରକାଶିତ ହୁଏ, ସେ 2-3 ଘଣ୍ଟା ପାଇଁ ହୁଏ, ଧୀରେ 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 ହୁଏ। ଯେମିତି ଆପଣ ସେଇ କାନ୍ଥ ପାଖରେ ରେଲିଂ ରଖା ହେଇଥିବ ନା କପଡ଼ା ଶୁଖିବା ପାଇଁ, ଦେଖିବେ କପଡ଼ା ଶୁଖିବ, ଫିର 11ଟା 12ଟା ବେଳକୁ ଛାଇ ହେଇଗଲା, ଦେନ୍ ଆପଣ ଚେଞ୍ଜ କରିଦେବେ, ଆଉ ଶୁଖିପାରିବନି, ଛାଇ ହେଇଗଲାଣି। ଠିକ। ତ ବର୍ତ୍ତମାନ ଦର୍ପଣ ନାହିଁ, ନମ୍ବର ୱାନ୍ ଦର୍ପଣ ନାହିଁ, ତ ସୂର୍ଯ୍ୟର ଯୋଉ କିରଣ ଯୋଗୁ ପ୍ରକାଶିତ ହଉଛି, ଡାଇରେକ୍ଟ ସୂର୍ଯ୍ୟର କିରଣ ପ୍ରକାଶିତ କରେଇଲା। ବର୍ତ୍ତମାନ ସକାଳ 8ଟା ହେଲାଣି, ଘର ସଫା ହଉଛି, ତେଣୁ ଦର୍ପଣ ଆସିଲା। ବର୍ତ୍ତମାନ ଏକ୍ଜାମ୍ପଲ, ଗୋଟେ ଦର୍ପଣ, ବଡ ଦର୍ପଣ ଅଛି ତାଙ୍କର। ଯେମିତି ଦିବାରରେ ବହୁତ ଲୋକ ଭଗବାନଙ୍କର, ବିଷ୍ଣୁଙ୍କର, ଶଙ୍କରଙ୍କର ରଖନ୍ତି, ବଢିଆ ଲାଗେ। ଖାଇଲା ବେଳକୁ ବ୍ରହ୍ମାର୍ପଣମ ସହିତ ଗୁରୁଦେବଙ୍କର ସୁନ୍ଦର ଫଟୋ ରଖାଯାଏ। ଉତ୍ତରକାଶୀ ଗଲା ବେଳକୁ କୋଉ ଗୋଟେ ପାଖରେ ଗୁରୁଦେବ ରୋଡଟା ଜଣା ପଡୁଛି, ବସିଛନ୍ତି। ଗୁରୁଦେବଙ୍କ ଆଣ୍ଠୁ ଉପରେ ଗୋଟେ କପଡ଼ାଟେ ରଖା ହେଇଛି, ଟର୍କିଶ ଟାୱାଲ, ଦେନ୍ ଥାଳି ଧରିଛନ୍ତି, ଜଷ୍ଟ ଖାଉଛନ୍ତି। ସୁନ୍ଦର ଫଟୋଟେ ଥାଏ। ତେଣୁ ଦିବାରରେ ପଡୁଛି, ତାପରେ ସେକେଣ୍ଡ ଦର୍ପଣଟାକୁ ନିଆଗଲା। ସେ ଦର୍ପଣରେ କଣ ହଉଛି? ପଡିଲା ବର୍ତ୍ତମାନ ସୂର୍ଯ୍ୟ କିରଣ, ଫିର ଦର୍ପଣ ପ୍ରକାଶିତ କରୁଛି ସେକେଣ୍ଡ। ଇଏ ଗୋଟେ ସେକେଣ୍ଡ ଏକ୍ଜାମ୍ପଲ, ଗୋଟିଏ ଦର୍ପଣ। ବର୍ତ୍ତମାନ ଦର୍ପଣ ତାକୁ ବାହାର କରିଦିଆଗଲା, ପାଞ୍ଚଟା ଦର୍ପଣ ଅଛି, ପ୍ରକାଶିତ କରୁଛି। ତ ଅନେକ ଦର୍ପଣ ରୁ ଯୋଉ ପ୍ରକାଶିତ ଆସୁଛି, ଅନେକ ସନ୍ଧି ସ୍ଥାନରୁ ରୁ ପ୍ରକାଶିତ ଆସୁଛି ଏବଂ ସାମାନ୍ୟ ପ୍ରକାଶ ମଧ୍ୟ ହେଇଯାଉଛି। ହେଲା ନମ୍ବର 3ରେ। ଆଚ୍ଛା, ପ୍ରକାଶିତ ହଉଛି, ଦେଖାଯାଉଛି, ଜାଣୁଛୁ କି ଇଏ ଦିୱାଲ କାନ୍ଥ ବହୁତ ସୁନ୍ଦର ସୁନ୍ଦର ଝୋଟି ଦିଆ ହଉଥିବ ଆଜିକାଲି ଦିୱାରରେ, ସେଇଟା ବି ଦେଖାଯାଉଛି, ବଢିଆ ଲାଗୁଛି। ବର୍ତ୍ତମାନ କଣ ହେଇଛି, ପାଞ୍ଚଟା ଯାକ ଦର୍ପଣ ସଫା ହେଇକି ଆଉ ଥରେ ରୁମ୍ ଭିତରକୁ ପଳେଇଗଲେଣି। ବର୍ତ୍ତମାନ ଗୋଟିଏ ରହିଲା, କିଏ? ସୂର୍ଯ୍ୟ କିରଣ, ସିଏ ତାର ପ୍ରକାଶିତ କରୁଛି। ତା ମାନେ ବିଶେଷ ଜ୍ଞାନ ନଥିବ ତ ବି ସାମାନ୍ୟ ଜ୍ଞାନ ହବ ସୁଷୁପ୍ତିରେ, ଅନ୍ତଃକରଣ ନାହିଁ, ପ୍ରକାଶିତ କରାଉଛି। ଚୈତନ୍ୟ ତତ୍ତ୍ୱ ପରମାନେଣ୍ଟ ରହୁଛି, ସେ ନଷ୍ଟ ହଉନି। ହେଲା, ଦୃଷ୍ଟାନ୍ତ ଗଲା ପରେ ବର୍ତ୍ତମାନ ଦ୍ରଷ୍ଟାନ୍ତରେ ବୁଝାଉଛନ୍ତି। 3 ନମ୍ବର, ଚିଦାଭାସ ବିଶିଷ୍ଟାନାಂ।
ଚିଦାଭାସ ବିଶିଷ୍ଟାନାಂ।
ତଥାନେକ ଧିୟାମସୌ।
ତଥାନେକ ଧିୟାମସୌ।
ସନ୍ଧିಂ ଧିୟାମ ଭାବଶ୍ଚ।
ସନ୍ଧିಂ ଧିୟାମ ଭାବಂ ଚ।
ଭାସୟନ୍ ପ୍ରବିବିଚ୍ୟତାମ୍।
ଭାସୟନ୍ ପ୍ରବିବିଚ୍ୟତାମ୍।
ତଥା ଚିଦାଭାସ ବିଶିଷ୍ଟାନାಂ, ଚିଦାଭାସ ରେ ଯୋଉ ପ୍ରକାଶିତ ହଉଛି ସେ ବିଶିଷ୍ଟ ଜ୍ଞାନ। କାରଣ ଅନେକ ବୃତ୍ତି ବାହାରେ ଚିଦାଭାସରେ, ଅନ୍ତଃକରଣରେ ଅନେକ ବୃତ୍ତି ହୁଏ ନା, ଗୋଟେ ସେକେଣ୍ଡରେ ଗୋଟେ ବୃତ୍ତି, ଆଉ ଥରେ ଆଉ ଗୋଟେ ବୃତ୍ତି, ଏସବୁ ଅନେକ ବୃତ୍ତି ହୁଏ। ଗୋଟେ ବୃତ୍ତି ପଳେଇଲାଣି, ଆଉ ଗୋଟେ ବୃତ୍ତି ଆସିନି, ତାକୁ କୁହନ୍ତି ସନ୍ଧି ସ୍ଥାନ। ସନ୍ଧି ମାନେ କଣ? ମିଶେଇବାଟା। ତ ଗୋଟେ ବୃତ୍ତି ପଳେଇଲା, ଆଉ ଗୋଟେ ବୃତ୍ତି ଆସିନି, ତାକୁ ଦେଖ, ଚେତନ ତତ୍ତ୍ୱକୁ ଦେଖିବ, ସେଇଟା ସାମାନ୍ୟ ବୃତ୍ତି ହିଁ, ମାନେ ସାମାନ୍ୟ ଜ୍ଞାନ, ସାମାନ୍ୟ ଚେତନ। ମେଡିଟେସନରେ ମଧ୍ୟ ଏହା ଶିଖାଯାଏ, କ୍ଲୋଜ your eyes. ବର୍ତ୍ତମାନ ସତରେ ଆପଣ ଆଖି ବନ୍ଦ କରନ୍ତୁ। ଗୋଟେ ବୃତ୍ତି ଆସିଲା, ଆର ବୃତ୍ତିଟା ଆସିନି। ଆପଣ ଦେଖିବେ ବୃତ୍ତିଟା ସରିଲା, ଆଉ ଗୋଟେ ବୃତ୍ତି ଆସିନି। ସେ ଯୋଉ ମଝି ସ୍ଥାନ ତାକୁ କୁହନ୍ତି ଚେତନ ତତ୍ତ୍ୱ। କେନ ଉପନିଷଦରେ ହିଁ କହିଛନ୍ତି, ବୋଧମ ବୋଧମ ପ୍ରତିବୋଧ ବିଦିତମ। ବୋଧମ ମାନେ ବୃତ୍ତି। ଦିଟା ବୃତ୍ତି ଭିତରେ ଯୋଉ ମଝି ସ୍ଥାନଟା ଖାଲି ସ୍ଥାନ, ସେ ହଉଛି ଚେତନ ତତ୍ତ୍ୱ। ଅଙ୍ଗନା ଅଙ୍ଗନା ମଧ୍ୟେ ମାଧବ। ଗୋଟେ ଗୋପୀ ଆଉ ଗୋଟେ ଗୋପୀ, ମଝିରେ କିଏ? କୃଷ୍ଣ ଅଛନ୍ତି। ଏମିତି ରାଉଣ୍ଡ ହେଇଛନ୍ତି, ହାତ ଧରିଛନ୍ତି। ବୁଝିପାରିଲେ ତ? ସପୋଜ ମୁଁ ବର୍ତ୍ତମାନ ଗୋପୀ ହେଲି, ଓକେ। ତ ମୋର ଏଇ ଯୋଉ ମୋର ଡାହାଣ ହାତ, ଆପଣଙ୍କୁ ବାମ ଦେଖାଯାଉଥିବ, ମୋର ଡାହାଣ ହାତରେ କୃଷ୍ଣ ଅଛନ୍ତି। ଫେର ମୋର କୃଷ୍ଣ ରହିଲେ। ତାପରେ କୃଷ୍ଣଙ୍କୁ ହାତକୁ ଯିଏ ଧରିଛି ଆଉ ଗୋଟେ ଗୋପୀ। ଏଇଠି ଗୋପୀର ମୋର ବାଁ ହାତରେ କୃଷ୍ଣ ଅଛନ୍ତି। ଫିର କୃଷ୍ଣଙ୍କୁ ଯିଏ ଧରିଛନ୍ତି ଆଉ ଗୋଟେ ଗୋପୀ। ବା ଏମିତି ବୁଝନ୍ତୁ, ମୁଁ ଆଉ ଗୋପୀ କାହିଁକି ହେବି, ବର୍ତ୍ତମାନ କୃଷ୍ଣ ହେଇଯାଉଛି। ମୋ ନାଁ ମାଧବ ମଧ୍ୟ, ମୁଁ ବର୍ତ୍ତମାନ ମାଧବ କୃଷ୍ଣ ହେଲା କୃଷ୍ଣ। ଏବେ ଯଦି ଗୁରୁ ପୂର୍ଣ୍ଣିମା ହବ 29ରେ, ମୁଁ ଭୁବନେଶ୍ୱରରେ ଥିଲି 24 ପର୍ଯ୍ୟନ୍ତ, ଯୋଗାସନରେ ଟକ୍ ବି ଦେଲି, ସେଇଟା ମୁଁ ପଠେଇ ଦେଇଛି ମମତାକୁ। ସେ ସବୁ ପ୍ରଥମ ଯୋଗାସନ ବି ଦେଇଛି, ଏଥର ବି ଦେବି, ମାନେ ଟକ୍ ଦେଇଦେବି, ମାନେ ଭିଡ଼ିଓରେ କରେଇଦେବି ମୁଁ। ବାକି ଯୋଉ ଉପଦେଶ ସାର ପ୍ରବଚନ ଏବଂ ଜଗନ୍ନାଥ କଥା ସବୁ ୟୁଟ୍ୟୁବରେ ଆସିଯିବ ମମତା ଯେତେବେଳେ ପଠେଇବେ। ବର୍ତ୍ତମାନ ଭାବନ୍ତୁ କଣ ତ ଏମାନେ କଣ ଭାବିଲେ କି ସ୍ୱାମୀଜୀ ଗୁରୁ ପୂର୍ଣ୍ଣିମା ତ ଅଛି, ଆଉ ଆମେ 29 ଆମେ ଟିକେ ପୂଜା କରିଦେବୁ, ଓକେ, ପାଦ ପୂଜା କରିବୁ ଆଦି ତାଙ୍କର ଭାବ। ତ ବର୍ତ୍ତମାନ ଭାବନ୍ତୁ, ମତେ ଆପଣ ଦେଖୁଛନ୍ତି ହେଲା, ମୋର ଡାହାଣ ହାତ ମୋର ବାମ ହାତରେ ଗୋପୀ ଅଛନ୍ତି, ଡାହାଣ ହାତରେ ବି ଗୋପୀ, ବାଁ ହାତରେ ବି ଗୋପୀ ହେଲା। ଏବେ ଯେମିତି ମୁଁ ଲାଷ୍ଟ ଦିନ ଖାଇବା ପାଇଁ ବସିଲି ଟେବୁଲରେ ଡିଭାଇନ ଲାଇଫ ସୋସାଇଟିରେ, ଏ ମଧୁ ଆଣ୍ଡ ମାମି ମମତା କଣ କଲେ, ବାଣ୍ଟିଲେ ବାଣ୍ଟିଲେ ମତେ ଖୁଆଇଲେ। ମୁଁ କହିଲି ନେଇକି ଆସ, ବାସ୍ ବସି ପଡ଼ିଲେ ମୋ ପାଖରେ ତଳେ। ଭାବ ଏଇଟା, it is I like, ମତେ ଭଲ ଲାଗିଲା। ବାକି ସବୁ ଚେୟାର ଟେବୁଲରେ ବସିଛନ୍ତି, ଦେନ୍ ମୁଁ କହିଛି ଦେଲି ପ୍ରସାଦ। ତ ଗୋପୀଙ୍କ ଭିତରେ ତ ପୂର୍ଣ୍ଣ ସମର୍ପଣ ନା, ତେବେ ଯାଇକି ମହାରାସ ହଉଛି। ତ ଭଗବାନ କୃଷ୍ଣ ମଝିରେ ଏବଂ ଭଗବାନଙ୍କର ଦିଟା ହାତରେ ଗୋପୀ ରହିଲେ ହେଲା। ଏମିତି ହେଇ ମଣ୍ଡଳାକାର ହେଇଗଲା ମହାରାସରେ। ଗୋପୀ ମାନେ ବୃତ୍ତି, ବୁଦ୍ଧିବୃତ୍ତି, ଅନ୍ତଃକରଣ ବୃତ୍ତି। କୃଷ୍ଣ ମାନେ ଚେତନ। ତେଣୁ ଦିଟା ବୃତ୍ତିରେ ମଝିରେ ଚେତନ ରହିଲେ, ଦିଟା ବୃତ୍ତି ମଝିରେ ଚେତନ, ମଣ୍ଡଳାକାରରେ ସେ ହବ। ଦିଟା ଯେ ବି ଦେଖିବେ କୃଷ୍ଣ ମଝିରେ ମାନେ ଚେତନ ମଝିରେ, ଫିର ଦିଟା ବୃତ୍ତି ତାଙ୍କ ସାଇଡରେ ଅଛନ୍ତି। ଅଙ୍ଗନା ଅଙ୍ଗନା ମଧ୍ୟେ ମାଧବ, ଅଙ୍ଗନା ଅଙ୍ଗନା ଅନ୍ତରଣେ ମାଧବ। ଅଙ୍ଗନା ମାନେ ବୃତ୍ତି, ଗୋପୀ, ଅଙ୍ଗନା ମାନେ ଗୋପୀ। ଏମିତି ଅଙ୍ଗନା ମାନେ ଆଙ୍ଗନ ସେ ଅଛି, କିନ୍ତୁ ଏଠି ଗୋପୀ ସ୍ତ୍ରୀ। କେନ ଉପନିଷଦ ଅନୁସାରେ ଯାଆନ୍ତୁ କଣ ବୋଧମ, ବୋଧମ ମାନେ ବୃତ୍ତି, ବୋଧ ମାନେ ଜ୍ଞାନ, ଜ୍ଞାନ ବୃତ୍ତି, ଜ୍ଞାନ ବୃତ୍ତି ହିଁ ଜ୍ଞାନ ଏବଂ ଅଜ୍ଞାନ ଏ ଦିଟା ଯାକ ବୃତ୍ତି। ଜ୍ଞାନ ଏବଂ ଅଜ୍ଞାନରୁ ପରେ ହଉଛି ଜ୍ଞାନ ସ୍ୱରୂପ। ଏବେ ଉପଦେଶ ସାର ନଉଥିଲେ ଜ୍ଞାନ ବର୍ଜିତ ଅଜ୍ଞାନହୀନ ଚିତ୍ତ। ତାହେଲେ କଣ ଜ୍ଞାନ ସ୍ୱରୂପମ ବସ୍ତୁ ସ୍ୱରୂପ ଜ୍ଞାନ ସ୍ୱରୂପମ।
ଜ୍ଞାନ ବର୍ଜିତା ବିଷୟ ଯୋଉ ଜ୍ଞାନ ତାରୁ ପରେ ଅଜ୍ଞାନହୀନ ଚିତ୍, ଅଜ୍ଞାନରୁ ପରେ ବି ପରେ, ତାହେଲେ ସେ କଣ? ଜ୍ଞାନ ସ୍ୱରୂପମ। ତ ଗୋଟିଏ ବୃତ୍ତି ଆସିଲା ମାନେ ଆସିଛି ଆମ ଭିତରେ, ସେ ବର୍ତ୍ତମାନ ଚାଲିଗଲା, ଆର ବୃତ୍ତିଟା ଆସିନି, ଖାଲି ରହିଲା କି ନାହିଁ? ଷ୍ଟେଜରେ ବକ୍ତା ଅଛନ୍ତି, ସପୋଜ ମୁଁ ବସିଛି ଷ୍ଟେଜରେ, ମୋ ପରେ ଆଉ ଜଣେ ଆସିବେ, ମୋର ସରିଲା ପରେ ଷ୍ଟେଜ ଗୋଟିଏ ଆମର ଚିନ୍ମୟ ମିଶନ ଷ୍ଟାଇଲରେ କନଫରେନ୍ସରେ ଯେମିତି ହୁଏ, ସମ୍ମିଳନୀରେ ପୁରା ବସିଛନ୍ତି, ବିରାଟ ସମ୍ମିଳନୀ। ଏବେ ଯେମିତି ଆମର ଅକ୍ଟୋବର 23, 24, 25 ଦିଲ୍ଲୀରେ ହବ ନା, ବିରାଟ ଷ୍ଟେଜ ତିଆରି ହବ, ଯୋଉଟାକି ଟୋଟାଲ ଆମେମାନେ ଯୋଉ ସନ୍ନ୍ୟାସୀ ଅଛୁ 300 ସ୍ୱାମୀଜୀ, କିଛି ଆବସେଣ୍ଟ ରହିବେ, ଦେହ ଖରାପ କାହାର ଏମିତି ଅସୁବିଧା, ଫରେନର କାହାର ଭିସା ମିଳିଲାନି, ଆସିପାରିବେନି, ତ ସମସ୍ତେ ଗୋଟେ ଷ୍ଟେଜରେ ରହିବେ। ବୋଧେ ଅଲଗା ଅଲଗା ଷ୍ଟେଜ ହଉଥିବ, ଗୋଟେ ଆମମାନେ ରହିବୁ, ଆଉ ଗୋଟେ ଯୋଉ ମେଇନ ଷ୍ଟେଜରେ ଗୁରୁଜୀ ଏବଂ ନରେନ୍ଦ୍ର ମୋଦି ଆସୁଛନ୍ତି ଇନାଗୁରେସନ ପାଇଁ, ସ୍ୱରୂପାନନ୍ଦ ଆଦି ସିଏ ରହିବେ। ତ ଆମେ ଏମିତି ଗୋଟେ କୋଉ ଷ୍ଟେଜରେ ରହିବୁ ଯୋଉଟାକି ଚାଣ୍ଟିଂ ବେଦ ମନ୍ତ୍ର ଘୋଷ ପୁରା ଗାଇବୁ। ତ ବର୍ତ୍ତମାନ ଇଏ ହଉଛି କନଫରେନ୍ସ ଷ୍ଟାଇଲର ଷ୍ଟେଜ, ତ ବକ୍ତା ଷ୍ଟାଇଲର ଷ୍ଟେଜ, ଯେମିତି ଏବେ ମୁଁ ପ୍ରବଚନ ଜଣେଇ ଦଉଛି। ଏବେ ମୁଁ ଦିବ୍ୟ ଜୀବନ ସଂଘ ଭୁବନେଶ୍ୱରରେ ଯୋଉ ଟକ୍ ଦଉଥିଲେ, ମୁଁ ହିଁ ବସିଥିଲି ଷ୍ଟେଜରେ, ସବୁ ମୁଁ ଚାଲିଗଲି, ଆଉ ଜଣେ କୋଉ ସ୍ୱାମୀଜୀ ଆସିବେ। ତ ସେମିତି ତ ମଝିଟାରେ ଖାଲି ରହିଲା କି ନାଇଁ ଷ୍ଟେଜଟା, ମାନେ ସେ ଆସନଟା। ମୁଁ ଥିଲି ପ୍ରବଚନ ଦଉଥିଲି, ଆସନ is ଯୋଉ ପେଣ୍ଡାଲ ଷ୍ଟେଜ, ସ୍ୱାମୀଜୀ ଅଛନ୍ତି। ବର୍ତ୍ତମାନ ସ୍ୱାମୀଜୀ ଚାଲିଗଲେ, ଆର ସ୍ୱାମୀଜୀ ଆସିନାହାନ୍ତି, ଭକ୍ତମାନେ ଭଜନ କରୁଛନ୍ତି, ଷ୍ଟେଜଟା ତ ଖାଲି ରହିଲା ନା। ସେମିତି ବୁଦ୍ଧିବୃତ୍ତି ଚାଲିଲା, ଆର ବୁଦ୍ଧିବୃତ୍ତି ଆସିନି, ସେଇ ଯୋଉ ଖାଲି ଚୈତନ୍ୟ ତତ୍ତ୍ୱ, ସିଏ ହଉଛି ସାମାନ୍ୟ ପ୍ରକାଶ। ସେ ସମସ୍ତଙ୍କୁ ପ୍ରକାଶ କରୁଛି, ଖାଲିକୁ ବି ପ୍ରକାଶ କରୁଛି ଏବଂ ଯିଏ ଜାଗା ଥିଲା ତାକୁ ବି ପ୍ରକାଶ କରୁଛି। ସେଇଟା ହିଁ ନାଟକ ଦ୍ୱୀପ ପ୍ରକରଣରେ ବେଶୀ ବୁଝେଇବେ। ଭାଷୟନ ପ୍ରବିବିଚ୍ୟତାମ କହୁଛନ୍ତି, ଦେଖ ଚିଦାଭାସ କଣ କରୁଛି? ବୁଦ୍ଧି ବୃତ୍ତି ଉପରେ ନିର୍ଭର, କିନ୍ତୁ କୂଟସ୍ଥ ବୁଦ୍ଧି ବୃତ୍ତି ଉପରେ ନିର୍ଭର ନୁହଁ। ନାଇଁ ସ୍ୱାମୀଜୀ ଆଉ ଟିକେ ବୁଝାନ୍ତୁ। ଆରେ ଏକ୍ଜାମ୍ପଲରେ ଯାଅ। ସାମାନ୍ୟ ପ୍ରକାଶ ସୂର୍ଯ୍ୟର କାନ୍ଥ ଉପରେ ପଡୁଛି, କାହାର ମିଡିୟମ ଦରକାର ପଡୁନି, ଡାଇରେକ୍ଟ। କିନ୍ତୁ ଯେତେବେଳେ ବିଶେଷ ପ୍ରକାଶ ପଡୁଛି, ଦର୍ପଣର, ଦର୍ପଣ ହଉଛି ମିଡିୟମ, ଦର୍ପଣରୁ ଆସିଲା ସେଇଟା ହିଁ ପଡୁଛି। ତେଣୁ ଚିଦାଭାସ ଏବଂ କୂଟସ୍ଥ ଭିତରେ ଏହା ଫରକ। କୂଟସ୍ଥ ଶୁଦ୍ଧ ଚୈତନ୍ୟ, ସାମାନ୍ୟ ଚୈତନ୍ୟ, ଏବଂ ଚିଦାଭାସ ଯିଏ ବିଶେଷ ଚୈତନ୍ୟ। ଚିଦାଭାସକୁ ରିଫ୍ଲେକ୍ଟେଡ କନସିୟସ, ପ୍ରତିବିମ୍ବ ଚୈତନ୍ୟ କୁହାଯାଏ। जो शुद्ध चैतन्य, कूटस्थ चैतन्य, ସେ ସଦା ସର୍ବଦା ଥାଏ। ଲୀନେ ପୂର୍ବ ବିକଳ୍ପେ, ଗୋଟେ ଶ୍ଲୋକ ଅଛି। ପୂର୍ବ ବିକଳ୍ପେ, ପୂର୍ବ ବିକଳ୍ପ ଯୋ ପୂର୍ବ ବୁଦ୍ଧି, ଲୀନେ ତୁ ୟାବତ ଅନ୍ୟସ୍ୟ ନ ଉଦୟ, ଅନ୍ୟ ବିକଳ୍ପ ଅନ୍ୟ ବୁଦ୍ଧି ଆସିନି, ନିର୍ବିକଳ୍ପକ ଚୈତନ୍ୟମ, ସେଇ ଯୋଉ ବ୍ଲାଙ୍କ ସ୍ଥିତି ସିଏ ହଉଛି ନିର୍ବିକଳ୍ପକ ଚୈତନ୍ୟ ସ୍ୱରୂପ। କଣ ବିକଳ୍ପ ନାହିଁ, ସ୍ପଷ୍ଟମ ତାବଦ ବିଭାସତେ। ଆଚ୍ଛା, ଜାଗ୍ରତ ଅବସ୍ଥାରେ ଚିଦାଭାସର କାମ, ସ୍ୱପ୍ନ ଅବସ୍ଥାରେ ବି ଚିଦାଭାସର କାମ, ସୁଷୁପ୍ତି ଅବସ୍ଥାରେ ବି ଚିଦାଭାସର କାମ, ଇନଆକ୍ଟିଭ। କିନ୍ତୁ ଯେତେବେଳେ ଜାଗ୍ରତ ଅବସ୍ଥା ଚାଲିଛି, ଚିଦାଭାସ ରହୁଛି, ଇନ୍ ଥ୍ରୁ ଗୋଟେ କରେଣ୍ଟ, ଗୋଟେ ପ୍ରକାଶ ରହିଛି, ସିଏ ହଉଛି ସାମାନ୍ୟ ଚୈତନ୍ୟ, କୂଟସ୍ଥ ଚୈତନ୍ୟ, ସିଏ ହଉଛି ସନ୍ଧିକାଳ।
ତ ଏଇ ଯୋଉ ଦେହ ଭିତରେ ଯୋଉ ଚେତନ ପ୍ରକାଶ ହଉଛି, କୂଟସ୍ଥ ଚୈତନ୍ୟ ଆଉ ଚିଦାଭାସ, ଏ ଦିଟା ଯାକର ଭେଦ ଦେଖିବା ପାଇଁ କୁହାଗଲା ଏବଂ ଆଗରେ ବି କହିବେ। ଯେତେବେଳେ ଉପାଧି ଥିବ ଚିଦାଭାସ ରହିବ, ଚିଦାଭାସ ରୋଲ। ଉପାଧି ନାହିଁ, ଚିଦାଭାସ ରୋଲ ନାହିଁ। ଫୋର୍ଥ ନମ୍ବର, ଘଟୈକାକାରଧିଷ୍ଠାଚିତ।
ଘଟୈକାକାରଧିଷ୍ଠାଚିତ।
ଘଟମେବାବଭାସୟେତ୍।
ଘଟମେବାବଭାସୟେତ୍।
ଘଟସ୍ୟ ଜ୍ଞାତତା ବ୍ରହ୍ମା।
ଘଟସ୍ୟ ଜ୍ଞାତତା ବ୍ରହ୍ମ।
ଚୈତନ୍ୟେନାବଭାସତେ।
ଚୈତନ୍ୟେନାବଭାସତେ।
ବୁଦ୍ଧି ନିତାନ୍ତ ଆବଶ୍ୟକ ବିଶେଷ ଜ୍ଞାନ ପାଇଁ। ଯୋଉ ଜ୍ଞାନ ବୃତ୍ତି ପାଇଁ ବୁଦ୍ଧି ନିତାନ୍ତ ଦରକାର। ତେଣୁ ବୁଦ୍ଧି ରହିଲା ଏବଂ ବୁଦ୍ଧି କଣ କଲା? ଗୋଟେ ଘଟକୁ ଦେଖିଲା। ଯେମିତି ବୁଦ୍ଧି କଣ କଲା? ଇଏ ଗୋଟେ ଘଡ଼ିକୁ ଦେଖିଲା, ହେଲା। ତ ବୁଦ୍ଧି ଭିତରେ ଘଟାକାର ବୃତ୍ତି ଆସିଯାଉଛି। ତ କଣ ହଉଛି? ପ୍ରଥମେ ବୁଦ୍ଧି ଘଟ ମାନେ ଘଡ଼ିକୁ ଯେତେବେଳେ ଦେଖୁଛି, ତାକୁ କହନ୍ତି ବୃତ୍ତି ବ୍ୟାପ୍ତି। ବୁଦ୍ଧି ଘଟିକୁ ଦେଖିଲା, ଘଟାକାର ଆକାର ଧାରଣ କଲା ଏବଂ ସେ ନେଇ ଆସିଲା। ଏତିକି ପର୍ଯ୍ୟନ୍ତ ବୃତ୍ତି ବ୍ୟାପ୍ତି ହେଇଗଲା। ଯେନ୍ ଚିଦାଭାସ କଣ କରେ? ଘଡ଼ିକୁ ଜାଣିଲା, ତାହା ହଉଛି ଫଳ ବ୍ୟାପ୍ତି। ବୃତ୍ତି ବ୍ୟାପ୍ତି, ଫଳ ବ୍ୟାପ୍ତି ହେଲା। ତ ଘଟାକାର ବୁଦ୍ଧି ବୃତ୍ତିରେ ସ୍ଥିତ ଚିଦାଭାସ ଘଟକୁ ଜାଣିବ, କାରଣ ବୃତ୍ତି ହିଁ ନେଇକି ଆସିଲା। ବୃତ୍ତିକି ନେଇ ଆସିବାଟା ବୃତ୍ତି ବ୍ୟାପ୍ତି। ଆଉ ଚିଦାଭାସ ଯେତେବେଳେ ଜାଣୁଛି, ଫଳ ବ୍ୟାପ୍ତି ହେଲା। ତ ଦେହ ବାହାରେ ଇଏ ଘଟଟା ଅଛି ନା? ହଁ, କିନ୍ତୁ ଏଇ ଚିଦାଭାସକୁ ବି ପ୍ରକାଶ କିଏ କରଉଛି? କିଏ ଜଣେ ପ୍ରକାଶ କରୁଛି ନା? ଯେମିତି ସୂର୍ଯ୍ୟ ଦର୍ପଣକୁ କିଏ ପ୍ରକାଶ କରାଉଛି? ଦର୍ପଣ ସିନା ପ୍ରକାଶ ଦବ ପରେ ପ୍ରଥମେ ଦର୍ପଣକୁ କି ଦର୍ପଣ ଅଛି ଆମେ ଜାଣିଲେ କେମିତି? ସୂର୍ଯ୍ୟର ସାମାନ୍ୟ ପ୍ରକାଶ। ତ ଚିଦାଭାସକୁ ମଧ୍ୟ କୂଟସ୍ଥ ଚୈତନ୍ୟ ପ୍ରକାଶ କରାଉଛି। ଇଏ ଘଟ ଜାଣିଲା, ଘଟକୁ ଜାଣିଲା କିଏ? ଚିଦାଭାସ। ଘଟକୁ ଜାଣିଲା ଚିଦାଭାସ। ଚିଦାଭାସକୁ କିଏ ପ୍ରକାଶ କରାଉଛି? କୂଟସ୍ଥ ଚୈତନ୍ୟ। ତେଣୁ ବୃତ୍ତି ବ୍ୟାପ୍ତି ଆଣ୍ଡ ଫଳ ବ୍ୟାପ୍ତି ବୁଝା ହେଇଛି ନା? ହଁ। କିନ୍ତୁ ବ୍ରହ୍ମ ଚୈତନ୍ୟରୁ ଦୃଷ୍ଟିରୁ ବୃତ୍ତି ବ୍ୟାପ୍ତି ତ ହୁଏ, କିନ୍ତୁ ଫଳ ବ୍ୟାପ୍ତି ହୁଏନି। ଏଇଟା ଅଲରେଡି ଆମେ ଦେଖିଛନ୍ତି ସପ୍ତମ ଅଧ୍ୟାୟର 91 ଶ୍ଲୋକରେ, ମୁଁ ଜାଣି ବୁଝିକି ରଖିଛି। ବୁଦ୍ଧି ତତ୍ସଚିଦାଭାସୌ ଦ୍ୱାବପୌ ବ୍ୟାପ୍ନତୋ ଘଟಂ ତତ୍ର ଜ୍ଞାନಂ ଧିୟା ନଶ୍ୟେତ୍ ଆଭାସେନ ଘଟସ୍ଫୁରତ। କହୁଛନ୍ତି ଦେଖ, ବୁଦ୍ଧି ଏବଂ ତା ଭିତରେ ସ୍ଥିତ ଚିଦାଭାସ, ଇଏ ଦି ଜଣ ଯାକ ଘଟକୁ ବ୍ୟାପ୍ତ କରନ୍ତି, ତେବେ ଯାଇକି ବୃତ୍ତି ବ୍ୟାପ୍ତି ଫଳ ବ୍ୟାପ୍ତି ହବ। କେମିତି ନା ବୁଦ୍ଧି ପ୍ରଥମେ ଯିବ, ଜାଣିଲା ଇଏ ଘଡ଼ି ଆକାର ବା ଘଟ ଆକାର, ବସ୍ତୁ ଆକାର, ଏବଂ ସିଏ ଦେଇଦବ ଚିଦାଭାସକୁ। ଚିଦାଭାସ ତାକୁ ଜାଣିଦବ, ସ୍ଫୁରଣା କରିବ, ଫଳ ବ୍ୟାପ୍ତି ହେଇଯିବ। ଆଚ୍ଛା, ବୁଦ୍ଧି କଣ କରିବ? ଯେତେବେଳେ ସେ ଦେଇଦବ, ଅଜ୍ଞାନଟା ନଷ୍ଟ ହେଇଯିବ। ବୁଦ୍ଧି ଯେତେବେଳେ ଫଳଟା ଦେଇଦେଲା, ବୃତ୍ତି ବ୍ୟାପ୍ତିରେ ଅଜ୍ଞାନ ନଷ୍ଟ ହେଇଯିବ ଏବଂ ଚିଦାଭାସ ଘଟକୁ ସ୍ଫୁରଣା କରେଇବ, ଫଳ ବ୍ୟାପ୍ତି ହବ। କିନ୍ତୁ ବ୍ରହ୍ମର ଜ୍ଞାନରେ 92ରେ ବ୍ରହ୍ମଣି ଅଜ୍ଞାନ ନାଶାୟ ବୃତ୍ତି ବ୍ୟାପ୍ତି ଅପେକ୍ଷିତା। ବ୍ରହ୍ମରେ ଅଜ୍ଞାନର ନାଶ ପାଇଁ ବୃତ୍ତି ବ୍ୟାପ୍ତି ଅପେକ୍ଷା ରହେ, କିନ୍ତୁ ବ୍ରହ୍ମ ନିଜେ ସ୍ୱୟଂ ସ୍ଫୁରଣ ଯୋଗୁଁ ଚିଦାଭାସର ଉପଯୋଗିତା ଆବଶ୍ୟକ ନାହିଁ।
ବ୍ରହ୍ମଣି ଅଜ୍ଞାନ ନାଶାୟ ବୃତ୍ତି ବ୍ୟାପ୍ତି ଅପେକ୍ଷିତା ସ୍ୱୟଂ ସ୍ଫୁରଣ ରୂପତ୍ୱାତ୍ ଆଭାସ ନ ଉପଜ୍ୟତେ। ଆଉ ଆବଶ୍ୟକ ପଡ଼େନି। ଯେମିତି ଏକ୍ଜାମ୍ପଲ ଦଉଛନ୍ତି, ଚକ୍ଷୁ ଦୀପାବବେକ୍ଷେତେ ଘଟାଦି ଦର୍ଶନେ ୟଥା ନ ଦୀପ ଦର୍ଶନେ କିନ୍ତୁ ଚକ୍ଷୁରେବ ଅପେକ୍ଷତେ। ଘଟାଦିକୁ ଦେଖିବା ପାଇଁ ଆଖି ଦରକାର ବା ଦୀପକ ଦରକାର, କିନ୍ତୁ ଦୀପକକୁ ଦେଖିବା ପାଇଁ କିଛି ଦରକାର ନାହିଁ। କେବଳ ଗୋଟିଏ ଚକ୍ଷୁ ଦରକାର, ଦୀପର ଆବଶ୍ୟକ ପଡୁନି। ଦୀପକୁ ଦେଖିବା ପାଇଁ ଆଉ ଦୀପ ଦରକାର ପଡୁନି। ସେମିତି କଣ, ଦୀପ is equal to ଚିଦାଭାସ, Chakshu is equal to Chetan ତତ୍ତ୍ୱ, ବସ୍ତୁ is equal to ବସ୍ତୁ। ତ ବସ୍ତୁକୁ ଜାଣିବାକୁ ହେଲେ ଚକ୍ଷୁ ବି ଦରକାର, ଦୀପ ବି ଦରକାର। କିନ୍ତୁ ଦୀପକୁ ଜାଣିବାକୁ ହେଲେ, ଚିଦାଭାସକୁ ଜାଣିବାକୁ ହେଲେ ଆଉ ଚିଦାଭାସ ଦରକାର ନାହିଁ, କେବଳ କୂଟସ୍ଥ ଚୈତନ୍ୟର ଜ୍ଞାନ ଦରକାର। ଏ କଥାଟା କହୁଛନ୍ତି। ହେଲା, ଆଜି ଏତିକି ଥାଉ, ଏ ବଡ଼ା କଠିନ ଅଛି ସ୍ୱାମୀଜୀ, ଏତିକି ନା ଆହୁରି ବି ବୁଝେଇବେ। ଠିକ, କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି